କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଏହି ପ୍ରାର୍ଥନା ସଭାକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ ଯେ ଆଜି ଆମମାନଙ୍କୁ ଏହି ଅପୂର୍ବ ସୁଯୋଗ ଦେଲେ ତାଙ୍କର ଚରଣ ନିକଟକୁ ଆସିବା ନିମନ୍ତେ। ଆମମାନେ ସମସ୍ତେ ଜାଣୁ ଯେ ଏ କରୋନା ଭାଇରସ ସକାଶୁ ଆମମାନେ ନିଜ ନିଜ ଗୃହମାନଙ୍କରେ ପ୍ରାୟ ବନ୍ଦୀ ଅବସ୍ଥାରେ ଅଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ସେଇ ସ୍ୱାଧୀନତା ଦେଇଛନ୍ତି ଯେପରି ଆମମାନେ ତାଙ୍କର ଚରଣ ନିକଟକୁ ଆସିବୁ ଏବଂ ତାଙ୍କ ନିକଟରେ ପ୍ରାର୍ଥନା କରିବୁ। କାରଣ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ ଉତ୍ସାହ ପ୍ରଦାନ କରେ। ଆମେ ଆମମାନଙ୍କର ଗୁପ୍ତ କୋଠରୀରେ ଯାହା କିଛି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ, ଆଉ ପ୍ରଭୁ ନିଶ୍ଚୟ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆମମାନଙ୍କୁ ସେ ଫଳ ଦେବେ। ଆସନ୍ତୁ ଆମମାନେ ଆଜିର ଏଇ ପ୍ରାର୍ଥନା ସଭାକୁ ଆମମାନେ ପ୍ରାର୍ଥନାର ସହିତ ଆରମ୍ଭ କରିବା, ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ଏତେବେଳେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛୁ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କର ସର୍ବ ପରିସ୍ଥିତି, ସର୍ବ ଅବସ୍ଥା ତୁମେ ଜାଣ। କିନ୍ତୁ ପ୍ରଭୁ, ଏତେବେଳେ ତୁମର ନିକଟକୁ ଆମମାନେ ଆସୁଛୁ ଏବଂ ପ୍ରଭୁ, ଆମେ ବିଶ୍ୱାସ କରୁ ଯେ ତୁମଠାରେ ଆମମାନଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ଅଛି। ହଁ ପ୍ରଭୁ, ଆଜି ଆମମାନଙ୍କର ଚତୁର୍ଦିଗରେ ଯେଉଁ ବିପଦ ଘେରି ରହିଛି ପ୍ରଭୁ, ମାତ୍ର ତୁମେ ଆମମାନଙ୍କର ଉଦ୍ଧାରକର୍ତ୍ତା, ତୁମେ ଆମମାନଙ୍କର ପ୍ରତିପାଳକ, ତୁମେ ଆମମାନଙ୍କ ରକ୍ଷକ। ହଁ ପ୍ରଭୁ, ତୁମେ ଆମମାନଙ୍କୁ କେବେ ହେଲେ ପରିତ୍ୟାଗ କରିବ ନାହିଁ, କେବେ ହେଲେ ତୁମେ ଆମମାନଙ୍କୁ ଛାଡ଼ିବ ନାହିଁ। ଏଣୁକରି ପ୍ରଭୁ, ତୁମ ନିକଟକୁ ଆସୁଛୁ। ପ୍ରଭୁ, ଆଜିର ପ୍ରାର୍ଥନା ସଭାକୁ ଆମମାନେ ତୁମ ନିକଟରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର ଯେପରି ଆମେ ଆତ୍ମାରେ ଏବଂ ସତ୍ୟତାରେ ତୁମର ଉପାସନା କରି ତୁମ ନିକଟରେ ଗ୍ରାହ୍ୟ ପ୍ରାର୍ଥନା କରିବୁ। ଆମମାନଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର ବୋଲି ତୁମ ନିକଟରେ ନିବେଦନ କରୁଛୁ। ପ୍ରିୟ ପ୍ରଭୁ, ଆସ ଏତେବେଳେ ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଆଜିର ପ୍ରାର୍ଥନା ସଭା ଆରମ୍ଭ କରି ଆମମାନେ ପ୍ରଭୁଙ୍କର ଧନ୍ୟବାଦ ଦେଇ ଆମମାନେ ଗୋଟିଏ ପ୍ରାର୍ଥନାର ଗୀତ ଗାଇବା। ତୁମ ରାଜ୍ୟ ଆସୁ, ତୁମ ରାଜ୍ୟ ଆସୁ, ଏଇ ଧରା ପରେ ତୁମରି ନାମରେ ତୁମ ପ୍ରଶଂସା ହଉ। ଏ ଗୀତ ଗାଇ ଆମମାନେ ପ୍ରଭୁଙ୍କର ଆରାଧନା କରିବା।
ତୁମ ରାଜ୍ୟ ଆସୁ, ତୁମ ରାଜ୍ୟ ଆସୁ, ତୁମ ରାଜ୍ୟ ଆସୁ, ତୁମ ରାଜ୍ୟ ଆସୁ। ଏଇ ଧରା ପରେ ତୁମରି ନାମରେ, ଏଇ ଧରା ପରେ ତୁମରି ନାମରେ, ତୁମ ସ୍ତୁତି ପ୍ରଶଂସା ହେଉ, ତୁମ ସ୍ତୁତି ପ୍ରଶଂସା ହେଉ, ତୁମ ସ୍ତୁତି ପ୍ରଶଂସା ହେଉ, ତୁମ ସ୍ତୁତି ପ୍ରଶଂସା ହେଉ। ସାରା ଜଗତ ତୁମ ନାମ ପ୍ରଭୁ ବୋଲି ମାନ୍ୟ ହେଉ। ସାରା ଜଗତ ତୁମ ବାକ୍ୟ ସତ୍ୟ ବୋଲି ଗ୍ରାହ୍ୟ ହେଉ। ଏଇ ଧରା ପରେ ତୁମରି ନାମରେ, ଏଇ ଧରା ପରେ ତୁମରି ନାମରେ, ତୁମ ସ୍ତୁତି ପ୍ରଶଂସା ହେଉ, ତୁମ ସ୍ତୁତି ପ୍ରଶଂସା ହେଉ, ତୁମ ସ୍ତୁତି ପ୍ରଶଂସା ହେଉ, ତୁମ ସ୍ତୁତି ପ୍ରଶଂସା
ମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରଭୁଙ୍କର ବାକ୍ୟ ଅଳ୍ପ ସମୟ ଆମମାନେ ଧ୍ୟାନ କରିବା। ଆଉ ଏତେବେଳେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ଆଉ ପ୍ରଭୁଙ୍କ ଦାସ ସମ୍ମୁଖକୁ ଆସିବେ ଏବଂ ଆମମାନଙ୍କୁ ଆମମାନଙ୍କର ପ୍ରାର୍ଥନାକୁ ଯିବା ପୂର୍ବରୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ସେମାନଙ୍କୁ ଉତ୍ସାହିତ କରିବେ। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
ସମସ୍ତଙ୍କୁ ନମସ୍କାର। ଆମମାନେ ଆଜି ଦିନରେ ମଧ୍ୟ ପ୍ରଭୁଙ୍କ ଗୃହରେ ଏକାଠି ହେବାକୁ ପାରିନାହୁଁ, କିନ୍ତୁ ଆମମାନେ ନିଜ ନିଜ ଗୃହରେ ଅଛୁ। ଆଉ ଏଇ ଦିନମାନଙ୍କର ଅନୁଭୂତି ଏକ ଭିନ୍ନ ପ୍ରକାର ଅନୁଭୂତି ଅଟେ। ଆମମାନେ ଏକତ୍ର ମିଳିତ ହେଇପାରୁନାହୁଁ ସତ କଥା, କିନ୍ତୁ ପ୍ରଭୁଙ୍କ ଚରଣ ତଳେ ଆମମାନେ ନିଜ ନିଜ ପରିବାର ମଧ୍ୟରେ ରହି, ନିଜ ନିଜ ଗୃହ ମଧ୍ୟରେ ରହି ପ୍ରଭୁଙ୍କର ଉପସ୍ଥିତିରେ ସମୟ କ୍ଷେପଣ କରିବାର ସୁଯୋଗ ପାଉଛୁ। ଆଉ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆମମାନେ ଆଜି ସନ୍ଧ୍ୟାରେ ଆମମାନଙ୍କର ଜୋନାଲ ପ୍ରେୟାର ଅନୁସାରେ ବିଭିନ୍ନ ଜୋନ୍ରେ ଉପସ୍ଥିତ ହେବାର ଥିଲା, କିନ୍ତୁ ଆମମାନେ ସେହି ସମୟଟିକୁ ପ୍ରଭୁଙ୍କର ନିମନ୍ତେ ପୃଥକ କରୁ। ପରିବାର ଭାବରେ ଆମମାନେ ପ୍ରଭୁଙ୍କ ଚରଣ ତଳେ କିଛି ସମୟ କ୍ଷେପଣ କରୁ। ଆମମାନେ ପ୍ରଶଂସାର ଗୀତ ବୋଲିଛୁ। ପ୍ରାର୍ଥନାକୁ ଯିବା ପୂର୍ବରୁ ଈଶ୍ୱରଙ୍କ ବାକ୍ୟରୁ ପଦେ ଧ୍ୟାନ କରିବା। ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାର 26 ଅଧ୍ୟାୟ 20 ପଦ ମୁଁ ଆପଣଙ୍କ ପାଇଁ ପଢ଼ୁଛି। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଦେଖିପାରନ୍ତି କିମ୍ବା ବାଇବଲ ଥିଲେ ଖୋଲିକି ମଧ୍ୟ ଧ୍ୟାନ କରିପାରନ୍ତି। ଯିଶାଇୟ 26 ତାର 20, Isaiah chapter 26 verse 20। ଏ ପ୍ରକାର ଲେଖା ଅଛି, "ହେ ମୋହର ଲୋକେ, ଆସ, ତୁମ୍ଭର ଅନ୍ତରାଳୟରେ ପ୍ରବେଶ କରି ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର। କ୍ରୋଧ ବହିଯିବା ଯାଏ ଅଳ୍ପ କ୍ଷଣ ଆପଣାକୁ ଲୁଚାଅ।" Come, my people, enter your chambers and shut your doors behind you. Hide yourself, as it were, for a little moment until the indignation is past. ଈଶ୍ୱର ତାହାଙ୍କର ଲୋକମାନଙ୍କୁ ବିପଦର ସମୟରେ ସେମାନେ କ'ଣ କରିବା କର୍ତ୍ତବ୍ୟ, ସେହି ସମ୍ପର୍କରେ ଏହି ସ୍ଥାନରେ କହିଅଛନ୍ତି। ଅବଶ୍ୟ ଯେତେବେଳେ ଯିଶାଇୟ ଭାବବାଦୀ ଏହି ବିଷୟଟିକୁ ପ୍ରକାଶ କରନ୍ତି, ସେହି ସମୟ ବେଳକୁ ଉତ୍ତର ରାଜ୍ୟ ଯେ ଇସ୍ରାଏଲର ଉତ୍ତର ରାଜ୍ୟ, ଯାହାକୁ କି ଇସ୍ରାଏଲ ବୋଲି କୁହାଯାଉଥିଲା ସେହି ସମୟରେ, ଆଉ ତାହା ଅସୁରୀୟ ସାମ୍ରାଜ୍ୟର ଦ୍ୱାରା ନିଆଯିବା ଅବସ୍ଥାରେ ଥିଲା ବନ୍ଦିତ୍ୱ ମଧ୍ୟକୁ। ଏବଂ ତାର ପରେ ପରେ ଯିହୁଦା ରାଜ୍ୟ, ଯାହାକି ଦକ୍ଷିଣ ରାଜ୍ୟ ବୋଲି କୁହାଯାଏ, ଆଉ ସେଇ ରାଜ୍ୟ ମଧ୍ୟ ବନ୍ଦିତ୍ୱକୁ ନିଆଯିବାର ନିମନ୍ତେ ଏଠାରେ ଭାବବାଣୀ କୁହାଯାଉଛି। ହେଲେ ଯିଶାଇୟ ସେଇ ସମୟ ବେଳକୁ ଉପସ୍ଥିତ ନଥିଲେ, କିନ୍ତୁ ଆଗକୁ କ'ଣ ଘଟିବାକୁ ଯାଉଛି ପବିତ୍ର ଆତ୍ମା ତାହାଙ୍କୁ ଜଣେଇଲେ। ଆଉ ଯେଉଁଥିପାଇଁ କି ସେ ଈଶ୍ୱରଙ୍କର ଲୋକମାନଙ୍କୁ ସେଇ ସମ୍ପର୍କରେ ପ୍ରାକ୍ ସୂଚନା ଦେଉଛନ୍ତି, ଯାହାକୁ ଆମମାନେ ଭାବବାଣୀ ବୋଲି କହୁ। ଭାବବାଣୀର ବିଶେଷ ବିଷୟ ହେଉଛି, ଭବିଷ୍ୟତରେ ଯାହା ଘଟିବାକୁ ଯାଉଛି ତାହା ପରମେଶ୍ୱର ତାଙ୍କର ଲୋକମାନଙ୍କ ଦ୍ୱାରା ସେ ପ୍ରକାଶ କରନ୍ତି। ଆଉ ସେଥିପାଇଁ ପବିତ୍ର ବାଇବଲରେ ଭାବବାଦୀମାନଙ୍କର ପୁସ୍ତକ ସବୁ ଲେଖା ଅଛି। ଆଉ ସେଇ ପୁସ୍ତକରେ ଲେଖାଥିବା ଭାବବାଣୀ ସବୁ ଯାହାକି ଆଜି ସୁଦ୍ଧା ଅଧିକାଂଶ ଘଟି ଆସିଛି, ଆଉ କିଛିଟା ଘଟିବାର ବାକି ଅଛି, ଯାହାକି ଭବିଷ୍ୟତରେ ମଧ୍ୟ ଘଟିବାକୁ ଯାଉଛି। ହେଲେ ଏକ ବିଶେଷ ସମୟର ନିମନ୍ତେ ଏ ବିଶେଷ ଆହ୍ୱାନ ଦିଆଯାଉଛି। ପରମେଶ୍ୱର ହିଁ ତାହାଙ୍କର ଲୋକମାନଙ୍କୁ କହୁଛନ୍ତି, ହେ ମୋହର ଲୋକେ, ଆସ, ତୁମ୍ଭର ଅନ୍ତରାଳୟରେ ପ୍ରବେଶ କର, ତୁମ୍ଭର ଚାରିଆଡ଼େ ଦ୍ୱାର ରୁଦ୍ଧ କର, ଆପଣାକୁ କିଛି ସମୟ ଲୁଚାଇ ରଖ। ଏଠାରେ ଆମମାନେ ତିନୋଟି ବିଷୟ ପ୍ରତି ଆଜି ସନ୍ଧ୍ୟାରେ ଧ୍ୟାନ ଦେବା, କାରଣ ଆମମାନେ ମଧ୍ୟ ଏ ପ୍ରକାର ଏକ ଭୟଙ୍କର ସମୟ ମଧ୍ୟ ଦେଇ ଗତି କରୁଅଛୁ। କିନ୍ତୁ ପ୍ରଭୁ ଆମମାନଙ୍କର ଅବସ୍ଥା ଜାଣନ୍ତି, ଆଉ ସେ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଉତ୍ସାହିତ କରିବାକୁ ଚାହାନ୍ତି। ତୁମେମାନେ ଆପଣା ଅନ୍ତରାଳୟରେ ପ୍ରବେଶ କର, ଦ୍ୱାରକୁ ବନ୍ଦ କର, କିଛି ସମୟ ଆପଣାକୁ ଲୁଚାଅ, କ୍ରୋଧ ବହିଯିବା ପର୍ଯ୍ୟନ୍ତ, ବିପଦ ଗଡ଼ିଯିବା ପର୍ଯ୍ୟନ୍ତ ଆପଣାକୁ ଲୁଚାଅ। ତିନୋଟି ବିଷୟ ପ୍ରତି ଆମମାନେ ସଂକ୍ଷେପରେ ଧ୍ୟାନ ଦେବା। ପ୍ରଥମ ବିଷୟ ହେଉଛି, ୟାର ଶିରୋନାମା ମୁଁ ଦେଇଛି ଦ ଆୱାର ଇନ୍ ସଲିଟ୍ୟୁଡ୍, ନିଭୃତରେ କିଛି କ୍ଷଣ ବା ଈଶ୍ୱରଙ୍କର ଆବୃତ ସ୍ଥାନରେ କିଛି କ୍ଷଣ। ତାହାଙ୍କର ଲୋକମାନଙ୍କର ପାଇଁ ଈଶ୍ୱରଙ୍କର ଏଇ ହେଉଛି ଆହ୍ୱାନ। ପ୍ରଥମ ବିଷୟଟି ଆମମାନେ ଚିନ୍ତା କରିବା, ତାହା ହେଉଛି ଏ ଗ୍ରେସିୟସ୍ ଇନଭିଟେସନ୍, ଏକ ଅନୁଗ୍ରହପୂର୍ଣ୍ଣ ନିମନ୍ତ୍ରଣ।
ଏଥିରେ କୁହାଯାଉଛି, ହେ ମୋହର ଲୋକେ ଆସ। ଆସିବା ପାଇଁ କହୁଛନ୍ତି। କିଏ କହୁଛନ୍ତି? ସଦାପ୍ରଭୁ ନିଜେ କହୁଛନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ଆମମାନେ ସ୍ପଷ୍ଟ ବୁଝିପାରିବା ଯେତେବେଳେ ନୋହଙ୍କର ଘଟଣା ପ୍ରତି ଦୃଷ୍ଟିପାତ କରିବା। ଜାହାଜ ତିଆରି କଲେ ନୋହ ଜଳପ୍ଲାବନରୁ ନିଜର ପରିବାରକୁ ରକ୍ଷା କରିବା ଉଦ୍ଦେଶ୍ୟରେ। ଯେତେବେଳେ ଜାହାଜର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲା ଏବଂ ସେ ପ୍ରଳୟ ଆସିବା ପାଇଁ ଅଳ୍ପ ମାତ୍ର ସମୟ ବାକି ଅଛି, ସେତେବେଳେ ପରମେଶ୍ୱର ନୋହଙ୍କୁ ତାଙ୍କର ପରିଜନଙ୍କୁ ଡାକି କହୁଛନ୍ତି, ତୁମ୍ଭେମାନେ ଭିତରକୁ ଆସ। କମ୍। ସେ ଆସ ବୋଲି ଯେତେବେଳେ ସମ୍ବୋଧନ କରୁଛନ୍ତି, ତାର ଅର୍ଥ ହେଉଛି କେବଳ ନୋହ ଏବଂ ତାଙ୍କ ପରିବାର ଯେ ଜାହାଜ ମଧ୍ୟରେ ପ୍ରବେଶ କରିବେ ତାହା ନୁହେଁ, ସେମାନେ ପ୍ରବେଶ କରିବା ପୂର୍ବରୁ ସଦାପ୍ରଭୁ ସେହି ଜାହାଜରେ ଉପସ୍ଥିତ ଅଛନ୍ତି। କହିବାକୁ ଗଲେ ସେ ହିଁ ଭିତରୁ ବାହାରେ ଥିବା ନୋହ ଏବଂ ପରିବାରକୁ ନିମନ୍ତ୍ରଣ କରୁଅଛନ୍ତି, କହୁଛନ୍ତି ଭିତରକୁ ଆସ। ଏଠି ସେଇ ପ୍ରକାର ନିମନ୍ତ୍ରଣ ପରମେଶ୍ୱର ଆପଣାର ଲୋକମାନଙ୍କୁ ଦିଅନ୍ତି। ତାର ଅର୍ଥ ହେଉଛି, ପ୍ରିୟ ବନ୍ଧୁଗଣ, ଆପଣ ଯେଉଁ ପରିବାର ମଧ୍ୟରେ, ଯେଉଁ ଗୃହ ମଧ୍ୟରେ ଅଛନ୍ତି, ସେଇ ଗୃହରେ ଆପଣ ଅଛନ୍ତି ସତ କଥା, କିନ୍ତୁ ଈଶ୍ୱର ଆପଣଙ୍କୁ ଡାକି କହନ୍ତି, ମୋର ଲୋକମାନେ ଆସ, ମୋର ଗୋଟିଏ ନିଭୃତ ସ୍ଥାନ ଅଛି, ମୋର ଗୋଟିଏ ଲୁଚିବାର ସ୍ଥାନ ଅଛି, ଯେଉଁଠାରେ ତୁମ୍ଭେମାନେ ସୁରକ୍ଷା ପାଇବ, ବିଶ୍ରାମ ପାଇବ। ଆସ, ମୁଁ ଅଛି ସେଠାରେ, ଆଉ ତୁମେ ମୋ ସହିତ ଭିତରେ ରୁହ। ହେ ମୋହର ଲୋକମାନେ, ଭିତରକୁ ଆସ। ଏକ ଅନୁଗ୍ରହପୂର୍ଣ୍ଣ ନିମନ୍ତ୍ରଣ ସେ ଆପଣଙ୍କୁ ଆଉ ମୋତେ ଦିଅନ୍ତି ଯେତେବେଳେ ଭୟ, ଆତଙ୍କ, ନାନା ପ୍ରକାର ଚିନ୍ତା, ନାନା ପ୍ରକାର ଆଶଙ୍କା ଆମମାନଙ୍କର ଚତୁଃପାର୍ଶ୍ୱରେ ଘେରି ରହିଛି ପ୍ରଳୟ ପରି। ଆଉ ପରମେଶ୍ୱର କହନ୍ତି, ଆସ, ଭିତରକୁ ଆସ। ଆଉ ସେ ଏକଥା ମଧ୍ୟ କହନ୍ତି, ସେ କୋଉ ମଧ୍ୟକୁ ସେ ନିମନ୍ତ୍ରଣ କରନ୍ତି। ଦ୍ୱିତୀୟ ବିଷୟଟି ହେଉଛି ଏ ସେଫ୍ଟି ଇନଭାଇଟେଡ୍ ଇନଟୁ, ଏକ ସୁରକ୍ଷା ମଧ୍ୟକୁ ନିମନ୍ତ୍ରଣ। ପ୍ରଥମଟା ଦେଖିଲୁ ଏକ ଅନୁଗ୍ରହପୂର୍ଣ୍ଣ ନିମନ୍ତ୍ରଣ, କିନ୍ତୁ ଦ୍ୱିତୀୟରେ ଦେଖୁଛୁ ଏକ ସୁରକ୍ଷା ମଧ୍ୟକୁ ନିମନ୍ତ୍ରଣ। ପରମେଶ୍ୱର ଏଠାରେ ଆପଣାର ସେ ଆଶ୍ରୟ ସ୍ଥାନ ମଧ୍ୟକୁ ଆପଣଙ୍କୁ ଆଉ ମୋତେ ନିମନ୍ତ୍ରଣ କରନ୍ତି। ସେ କହନ୍ତି, ଭିତରକୁ ଆସ, ଆଉ ଏଠାରେ ସୁରକ୍ଷା ଅଛି। ପ୍ରଭୁ ଯୀଶୁ ସେଦିନ ଜନଗହଳିକୁ ଡାକି କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ସେଇ ପରମେଶ୍ୱର ଆଜି ଆପଣଙ୍କର ଗୃହରେ ରହି, ଆମମାନେ ଯୋଉ ଯୋଉ ଗୃହମାନଙ୍କରେ ଅଛୁ, ଆମମାନଙ୍କର ଗୃହରେ ରହିକି ଏକଥା କୁହନ୍ତି, ମୁଁ ଅଛି, ଅତଏବ ମୋ ସହିତ ସୁରକ୍ଷା ମଧ୍ୟ ଅଛି। ସେଇ ସୁରକ୍ଷାର ସେଇ କୋଠରୀ ମଧ୍ୟକୁ ପଶି ଆସ। ସେଇ କଥା ସେ ଆମ୍ଭମାନଙ୍କୁ କହନ୍ତି। ଏକ ସୁରକ୍ଷା ମଧ୍ୟକୁ ସେ ଆମମାନଙ୍କୁ ନିମନ୍ତ୍ରଣ କରନ୍ତି। ତୃତୀୟ ବିଷୟ ସେଟା ହେଉଛି ଏ ନିଡଫୁଲ କସନ୍, ଏକ ଆବଶ୍ୟକୀୟ ସତର୍କତା। ସତର୍କତାର ବିଷୟ କ'ଣ? ସେ କହୁଛନ୍ତି, ତୁମ୍ଭର ଅନ୍ତରାଳରେ ପ୍ରବେଶ କରି ତୁମ୍ଭର ଚାରିଆଡ଼େ ଦ୍ୱାର ରୁଦ୍ଧ କର, କ୍ରୋଧ ବହିଯିବା ଯାଏ ଅଳ୍ପ କ୍ଷଣ ଆପଣାକୁ ଲୁଚାଅ। ଦୁଇଟି କଥା କହୁଛନ୍ତି। ପ୍ରଥମ ବିଷୟ, ତୁମର ପଛଆଡ଼େ ଦ୍ୱାରକୁ ରୁଦ୍ଧ କର, ଅର୍ଥାତ୍ କୋଠରୀ ମଧ୍ୟରେ ନିଜକୁ ଆବଦ୍ଧ କର। ଏବଂ ଦ୍ୱିତୀୟ ବିଷୟ କହୁଛନ୍ତି, ଆପଣାକୁ କିଛି କ୍ଷଣ ଲୁଚାଅ, ବାହାରକୁ ଯାଅ ନାହିଁ। ଆଉ ବର୍ତ୍ତମାନ ସେଇଟା ହିଁ ଆହ୍ୱାନ ନୁହେଁ କି? ଚାରିଆଡ଼େ ସେଇ କଥା କୁହାଯାଉଛି, ଆପଣ ନିଜ ଘରେ ରହନ୍ତୁ, ଘରୁ ବାହାରକୁ ଯାଆନ୍ତୁ ନାହିଁ। ନିତାନ୍ତ ଜରୁରୀ ପଡ଼ିଲେ ଜଣେ ଚାଲି ଚାଲିକି ନିକଟସ୍ଥ ବଜାରକୁ ଯାଇ ଆବଶ୍ୟକ ସାମଗ୍ରୀ ନେଇ ଆସନ୍ତୁ, ତା ବ୍ୟତୀତ ବିଲକୁଲ ବାହାରନ୍ତୁ ନାହିଁ। ଆମମାନେ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟରେ ଅଛୁ, ଏକ ଆରେକ ଠାରୁ ନିଜକୁ ପୃଥକ ରଖିବା ଏକ ପରିସର ମଧ୍ୟରେ ଅଛୁ, ଏକ ଅବସ୍ଥା ମଧ୍ୟରେ ଅଛୁ। ଆଉ ଏଠାରେ ପରମେଶ୍ୱର କହନ୍ତି, ତୁମେ ଏକ ଆରେକ ଠାରୁ ନିଜକୁ ଅଲଗା କରିପାର, ମାତ୍ର ମୋ ଠାରୁ ନିଜକୁ ଅଲଗା କରିବାର ଆବଶ୍ୟକ ନାହିଁ। ମୁଁ ଯେଉଁଠାରେ ଅଛି ତୁମେ ସେଇଠାରେ, ଆଉ ତୁମେ ମୋ ସହିତ, ମୁଁ ତୁମ ସହିତ, ଆଉ ଆମମାନେ ଏକତ୍ର ସୁରକ୍ଷିତ ରହିବା, ଏକତ୍ର କଥାବାର୍ତ୍ତା କରିବା, ଏକତ୍ର ସମୟ କିଛି କ୍ଷେପଣ କରିବା। ପ୍ରିୟଗଣ, ପ୍ରାର୍ଥନାର ସମୟ ହେଉଛି ସେଇ ନିଭୃତ ସ୍ଥାନ ମଧ୍ୟକୁ ପ୍ରବେଶ କରିବାର ସମୟ। ଆଜି ଯେ ପ୍ରକାର ପାଳକ ମହାଶୟ ଆମମାନଙ୍କର ନିମନ୍ତେ ପାଠ କଲେ, ତୁମମାନେ ପ୍ରାର୍ଥନା କରିବା ସମୟରେ ଗୁପ୍ତ କୋଠରୀ ମଧ୍ୟରେ ପ୍ରବେଶ କର, ଦ୍ୱାର ବନ୍ଦ କର ଏବଂ ଗୋପନରେ ଯେଉଁ ପରମେଶ୍ୱର, ଯେଉଁ ପିତା ତୁମମାନଙ୍କୁ ଦେଖନ୍ତି, ତାହାଙ୍କ ନିକଟରେ ପ୍ରାର୍ଥନା କର। ପ୍ରିୟଗଣ, ଆଜିର ଅବସ୍ଥା ଆମମାନଙ୍କୁ ଅନୁମତି ଦେଉନାହିଁ ଘରୁ ବାହାରକୁ ଯିବା ପାଇଁ, କିନ୍ତୁ ଏ ପ୍ରକାର ଗୋଟିଏ ଘଟଣା ମଧ୍ୟ ଇସ୍ରାଏଲର ଇତିହାସରେ ଘଟିଥିଲା, ଯେତେବେଳେ ମୋଶାଙ୍କର ନେତୃତ୍ୱରେ ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ସେଇ ରାତ୍ରିରେ ସେ ମିଶରର ସମସ୍ତ ବନ୍ଧନରୁ, ଦାସତ୍ୱ ବନ୍ଧନରୁ ମୁକ୍ତ କରିବା ପାଇଁ ସେ ସମୟ ନିରୂପଣ କରିଥିଲେ। ତାର ପୂର୍ବ ସନ୍ଧ୍ୟାରେ ସେ ଲୋକମାନଙ୍କୁ ଆଦେଶ କରି କହିଲେ ଯେ ତୁମେ ପ୍ରତ୍ୟେକ ପରିବାର ନିମନ୍ତେ ଗୋଟିଏ ଗୋଟିଏ ମେଷ ନିଅ ଏବଂ ତାକୁ ବଳି କର ଏବଂ ତାର ସେ ବଳିର ରକ୍ତ ନିଜର ବାଜୁବନ୍ଧର ଚୌକାଠରେ ଲଗେଇ ଦିଅ। ତାହା ସଂହାରକ ଦୂତ ଯେତେବେଳେ ମଧ୍ୟରାତ୍ରିରେ ସମୁଦାୟ ମିଶର ଦେଶ ଦେଇ ସେ ଗମନାଗମନ କରିବେ, ସେହି ସମୟରେ ତାହା ତାହା ପାଇଁ ଚିହ୍ନ ସ୍ୱରୂପ ହେବ। ସେଇ ରକ୍ତର ଚିହ୍ନ ଦେଖିଲେ ସେଇ ଗୃହକୁ ଅତିକ୍ରମ କରି ସେ ଚାଲିଯିବ, ସେଇ ଗୃହ ମଧ୍ୟରେ ଅର୍ଥାତ୍ ପରିବାର ମଧ୍ୟକୁ ସେ ପ୍ରବେଶ କରିବ ନାହିଁ। ଏବଂ ସେଇଠି ମୋଶା ଗୋଟିଏ ବିଷୟକୁ ବଡ଼ ଦୃଢ଼ତାର ସହିତ ଇସ୍ରାଏଲ ଲୋକମାନଙ୍କୁ ସେ କହୁଛନ୍ତି। ସେ କ'ଣ କହୁଛନ୍ତି ମୁଁ ପଢୁଛି ଆପଣଙ୍କର ନିମନ୍ତେ ଯାତ୍ରା ପୁସ୍ତକ 12 ଅଧ୍ୟାୟ ତାର 21 ପଦ ଏବଂ 22 ପଦ। ସେଥିରେ ଏ ପ୍ରକାର ଲେଖା ଅଛି, ସେତେବେଳେ ମୋଶା ଇସ୍ରାଏଲର ସମସ୍ତ ପ୍ରାଚୀନ ଲୋକଙ୍କୁ ଡକାଇ କହିଲେ, ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଆପଣା ଆପଣା ପରିଜନାନୁସାରେ ଏକ ଏକ ମେଷ ଶାବକ ବାହାର କରି ନେଇ ନିସ୍ତାର ପର୍ବୀୟ ବଳି ବଧ କର। ପୁଣି ବିଡ଼ାଏ ଏସୋବ ଘେନି ପାତ୍ରସ୍ଥିତ ରକ୍ତରେ ବୁଡ଼ାଇ ଦ୍ୱାରର କପାଳି ଓ ଦୁଇ ବାଜୁବନ୍ଧ ଉପରେ ପାତ୍ରସ୍ଥିତ ରକ୍ତ ଲଗାଅ। ପୁଣି ପ୍ରଭାତ ଯାଏ, ଟିକେ ଧ୍ୟାନ ଦିଅନ୍ତୁ ଏଇ ଲାଇନ ପ୍ରତି, ପୁଣି ପ୍ରଭାତ ଯାଏ ତୁମ୍ଭମାନଙ୍କର କେହି ଗୃହ ଦ୍ୱାରର ବାହାରକୁ ନ ଯାଅ। ଏଠି ସ୍ପଷ୍ଟ କରି କହି ଦିଆଯାଇଛି ଯେ ପ୍ରଭାତ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ରାତ୍ରିକାଳର ବିପଦର ସମୟ ଅତିବାହିତ ହେଇଯିବା ପର୍ଯ୍ୟନ୍ତ, ପ୍ରଭାତ ନ ଆସିବା ପର୍ଯ୍ୟନ୍ତ ତୁମେ ଭିତରେ ରୁହ, ତୁମମାନଙ୍କ ମଧ୍ୟରୁ କେହି ହେଲେ ଦ୍ୱାରର ବାହାରକୁ ନ ଯାଅ। କାହିଁକି? କାରଣ ହଉଛି ବାହାରେ ସଂହାରକ ଦୂତ ଯାଉଅଛି, ବାହାରେ ସଂହାର ଅଛି, ବାହାରେ ବିନାଶ ଅଛି, ବାହାରେ ବିପଦ ଅଛି। ଆଉ ସେଥିପାଇଁ ପ୍ରଭୁ ତାଙ୍କର ଲୋକମାନଙ୍କୁ ସତର୍କ କରି କହନ୍ତି, ତୁମେ ଆଶ୍ରୟ ସ୍ଥାନରେ, ସେଇ ନିଭୃତ ସ୍ଥାନରେ ଆପଣାକୁ ଅଳ୍ପ କ୍ଷଣ ପାଇଁ ଲୁଚାଇ ରଖ। ଆଉ ଯିଶାଇୟ ପୁସ୍ତକରେ ଯାହା ଆମେ ପାଠ କଲୁ ସେଥିରେ ସ୍ପଷ୍ଟ ଲେଖାଯାଉଛି, କ୍ରୋଧ ବହିଯିବା ଯାଏ ଅଳ୍ପ କ୍ଷଣ ଆପଣାକୁ ଲୁଚାଅ। ଆମମାନେ ଜାଣୁ ଏଇଟା ସବୁବେଳେ ଏମିତି ରହିବ ନାହିଁ। ଦିନ ଆସିବ ଆମମାନେ ନିଜ ଘରୁ ସ୍ୱଚ୍ଛନ୍ଦରେ ବାହାରକୁ ଯାଇପାରିବା ଯେ ପ୍ରକାର ପୂର୍ବରୁ କରୁଥିଲୁ, ଏବଂ ପ୍ରଭୁଙ୍କ ଗୃହରେ ନିଶ୍ଚୟ ଏକାଠି ହେଇକି ଆମମାନେ ସହଭାଗିତା କରିପାରିବା, ପ୍ରଭୁରେ ଆନନ୍ଦ କରିପାରିବା। ସେହି ସମୟର ନିମନ୍ତେ ମୁଁ ଅପେକ୍ଷା କରିଛି, ଆପଣମାନେ ମଧ୍ୟ ଆକାଂକ୍ଷା କରି ରହିଛନ୍ତି। ଆମମାନେ ସମସ୍ତେ ସେଥିପାଇଁ ପ୍ରାର୍ଥନା କରୁଅଛୁ। କିନ୍ତୁ ଏତିକି ଆମମାନେ ଜାଣୁ ଯେ ଆମମାନଙ୍କର ପରମେଶ୍ୱର ଏହି ସମୟଟି ଆପଣଙ୍କ ପାଇଁ ମୋ ପାଇଁ ଆଣିଅଛନ୍ତି, ଯେପରିକି ଆମମାନେ ତାହାଙ୍କ ସହିତ ସପରିବାରରେ। ଭାଇ ଭଉଣୀମାନେ, ଗୋଟେ ବିଷୟ ମୋର ମନକୁ ଆସୁଛି, ଯିହୋଶୂୟ ଯାହା କହିଥିଲେ ଇସ୍ରାଏଲ ମଣ୍ଡଳୀକି, ସେ କହିଥିଲେ ମୁଁ ଆଉ ମୋର ପରିବାର ଆମମାନେ ପ୍ରଭୁଙ୍କର ସେବା କରିବୁ। ଆଉ ସେଇଟା ହିଁ କରିବା ପାଇଁ ଆଜି ଆମମାନଙ୍କର ନିମନ୍ତେ ସୁଯୋଗ ଆସିଛି, ନୁହେଁ କି? ଆପଣ ନିଜ ଘରେ ରହିକି ପ୍ରଭୁଙ୍କର ସେବା କରିପାରୁଛନ୍ତି ତାହାଙ୍କ ଚରଣ ତଳେ କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରିବା ଦ୍ୱାରା। ଆଜି ଆମମାନେ ଯେଉଁ ପ୍ରାର୍ଥନା ମଧ୍ୟକୁ ଯିବା, ଆମମାନଙ୍କର ଗୋଟିଏ ମାତ୍ର ପ୍ରାର୍ଥନାର ବିଷୟ ହେବ, ତାହା ହେଉଛି ଆମମାନଙ୍କର ଦେଶର ରକ୍ଷା ନିମନ୍ତେ ପ୍ରାର୍ଥନା କରିବା। ଯେଉଁ ଡାକ୍ତର ନର୍ସ ମାନେ ଅକ୍ଳାନ୍ତ ପରିଶ୍ରମ କରି ଚିକିତ୍ସା କରୁଛନ୍ତି, ସେମାନଙ୍କର ନିମନ୍ତେ ପ୍ରାର୍ଥନା କରିବା, କାରଣ ସେମାନଙ୍କର ଜୀବନ ବିପଦଗ୍ରସ୍ତ ଅଟେ, ସେମାନେ ପ୍ରାଣକୁ ପଣ କରି ସେବା କରୁଛନ୍ତି। ଯେଉଁ ପୋଲିସ ଭାଇମାନେ ଏବଂ ଆର୍ମି ଆଉ ଯେଉଁମାନେ ଆଉ ଦେଶର ସମସ୍ତ ବିଷୟର ଭାର ବହନ କରିକି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ନିମନ୍ତେ ପ୍ରାର୍ଥନା କରିବା। ଆମମାନଙ୍କର ସରକାରଙ୍କ ନିମନ୍ତେ ଆଉ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆମମାନେ ଏକ ଆରେକର ନିମନ୍ତେ ପ୍ରାର୍ଥନା କରିବା। ଆମମାନଙ୍କର ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କର ନିମନ୍ତେ, ଆମମାନଙ୍କର ସମାଜର ସମସ୍ତ ଭାଇ ଭଉଣୀମାନଙ୍କର ନିମନ୍ତେ, ସେମାନଙ୍କର ସୁରକ୍ଷାର ନିମନ୍ତେ ପ୍ରାର୍ଥନା କରିବା। ଆଉ ଅନ୍ୟ କୌଣସି ବିଷୟ ମାଗିବା ନାହିଁ। ଆମମାନେ ନିଜ ପାଇଁ ଯଥେଷ୍ଟ ପ୍ରଭୁଙ୍କ ଠାରୁ ମାଗିଛୁ, କିନ୍ତୁ ଆଜି ବେଳ ଆସିଛି ଆମମାନେ ଅନ୍ୟମାନଙ୍କର ପାଇଁ ପ୍ରାର୍ଥନା କରିବା। ସେଇ ଫାଟ ସ୍ଥାନରେ ଠିଆ ହେବା, ସେଇ ଗୁପ୍ତ କୋଠରୀ ମଧ୍ୟରେ ପ୍ରବେଶ କରିବା, ଯେଉଁ କୋଠରୀରେ ପରମେଶ୍ୱର ଆପଣଙ୍କର ଏବଂ ମୋର ଅପେକ୍ଷା କରି କହୁଛନ୍ତି, ଆସ, ଅଳ୍ପ ସମୟ ପାଇଁ ଆସ, ସେଠାରେ ଆପଣାକୁ ଲୁଚାଅ। ସେଠାରେ ଆମମାନେ ପ୍ରଭୁଙ୍କ ନିକଟରେ ଅଳି କରିବା, ମାଗିବା, ଆଉ ପ୍ରଭୁ ନିଶ୍ଚୟ ଏଇ ବିପଦରୁ ଆମମାନଙ୍କୁ ସମସ୍ତଙ୍କୁ ରକ୍ଷା କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ତାହାଙ୍କର ଏଇ ଅଳ୍ପ ବାକ୍ୟ ଦ୍ୱାରା ଆମମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ। ଧ୍ୟାନ ଦେଇ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ବିଶ୍ୱାସ କରୁଛି ଯେ ଆଜି ପ୍ରଭୁ ତାଙ୍କର ଦାସଙ୍କ ମୁଖ ଦ୍ୱାରା ଆମମାନଙ୍କ ସାଙ୍ଗରେ କଥା କହିଛନ୍ତି। ଆଉ ପ୍ରଭୁ ତାଙ୍କ ବାକ୍ୟରେ ଯେ ପ୍ରକାର ଭାବରେ ଆମମାନେ ଶୁଣିଲୁ ଯେ ପ୍ରଭୁ ତାଙ୍କ ଲୋକମାନଙ୍କୁ ଏକ ନିମନ୍ତ୍ରଣ ଦିଅନ୍ତି, ସୁରକ୍ଷା ମଧ୍ୟକୁ ନିମନ୍ତ୍ରଣ ଦିଅନ୍ତି। ଆମମାନେ ଆଜି ଯେଉଁ ସମସ୍ତ ପରିସ୍ଥିତିର ସମ୍ମୁଖୀନ ହେଇଛୁ, ଆମମାନେ ବିଶ୍ୱାସ କରିବା ଯେ ଆମମାନଙ୍କ ପରମେଶ୍ୱର ଯେ ଆମମାନଙ୍କର ସୁରକ୍ଷାଦାତା, ଯେ ଆମମାନଙ୍କୁ ସବୁବେଳେ ସୁରକ୍ଷା ଦେଇଛନ୍ତି। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଆମେ ଏକଥା ପାଠ କରୁ ଯେ ସଦାପ୍ରଭୁ ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ନିଦ୍ରା ଯାଆନ୍ତି ନାହିଁ କି ଘୁମାନ୍ତି ନାହିଁ। ଏଣୁ ଆସନ୍ତୁ ଆମମାନେ ତାଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ସୁରକ୍ଷାର ସ୍ଥଳ ହେଉଛନ୍ତି ପ୍ରଭୁ ଯୀଶୁ ନିଜେ। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି, ହେ ମୋର ଲୋକ, ଆସ, ତୁମର ଅନ୍ତରାଳରେ ପ୍ରବେଶ କରି ତୁମ ଚାରିଆଡ଼ ଦ୍ୱାରରୁଦ୍ଧ କର, କ୍ରୋଧ ବହିଯିବା ଯାଏ ଅଳ୍ପକ୍ଷଣ ଆପଣାକୁ ଲୁଚାଅ। ଯଦି ଆଜି ଆମମାନଙ୍କର ଲୁଚିବାର ସ୍ଥାନ, ହୁଏତ ଆଜି ସରକାର କହୁଛି ଘରେ ଲୁଚ, କିନ୍ତୁ ଆମମାନଙ୍କର ଲୁଚିବାର ସ୍ଥାନ ହେଉଛି ପ୍ରଭୁ ଯୀଶୁ ନିଜେ। ଆଉ ସେ ଆମମାନଙ୍କୁ ଆପଣାର ପକ୍ଷ ଛାୟା ତଳେ ସେ ଲୁଚେଇ ରଖନ୍ତି। ଆସନ୍ତୁ ଆମମାନେ ତାଙ୍କ ନିକଟରେ ପ୍ରାର୍ଥନା କରିବା, ଯେପରି ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ସେ ପକ୍ଷ ଛାୟା ତଳେ ଆବୋରି ରଖିବେ ଏବଂ ଆମମାନଙ୍କର ଜୀବନର ସମସ୍ତ ଭୟ ସେ ଦୂର କରିବେ ଆଉ ତାଙ୍କର ଶାନ୍ତିକୁ ସେ ଆମମାନଙ୍କୁ ଅନୁଭବ କରିବାକୁ ଦେବେ। ଆସନ୍ତୁ ଆମେ ତାଙ୍କ ନିକଟରେ ପଦେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣୁଅଛ ଏବଂ ତୁମେ ଆମମାନଙ୍କର ସୁରକ୍ଷାର ଭାର ବହନ କରିଅଛ। ଏତେବେଳେ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଆମମାନଙ୍କର ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ବିଶେଷ କରି ପ୍ରଭୁ ଆମମାନଙ୍କର ସରକାରକୁ ଆଶୀର୍ବାଦ କର, ଆମମାନଙ୍କର ଡାକ୍ତର, ନର୍ସ ଏବଂ ଯେତେ ହେଲ୍ଥ ୱାର୍କର ଅଛନ୍ତି, ଯେଉଁମାନେ ପ୍ରଭୁ ଆପ୍ରାଣ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା, ଆଡମିନିଷ୍ଟ୍ରେସନରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର, ଯେପରି ପ୍ରଭୁ ଏ ବିପଦର ସମୟରେ ଆମେ ତୁମ ଦ୍ୱାରା ପ୍ରଭୁ ଯେପରି ସୁରକ୍ଷିତ ରହିବୁ ଏବଂ ପ୍ରଭୁ ସେମାନେ ମଧ୍ୟ ସୁରକ୍ଷିତ ରହିବେ। ଖ୍ରୀଷ୍ଟୀୟ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ପକ୍ଷ ଛାୟା ତଳେ ଆପଣଙ୍କୁ ଧରି ରଖନ୍ତୁ। ଧନ୍ୟବାଦ।